ମା ସମଲେଶ୍ୱରୀ କିଏ? ସତେ କାଣା ପାର୍ବତୀ ମା ଏବେ ସମଲେଶ୍ୱରୀ ଦେବୀଙ୍କ ନାମରେ ପୂଜା ପାଉଛନ୍ ମା ସମ୍ବଲପୁରେ? ଆସୁନ୍ ଜାନ୍ମା ସମ୍ବଲପୁରର ମା ସମଲେଶ୍ୱରୀଙ୍କ ରହସ୍ୟ। ପ୍ରଥମେ ସମ୍ବଲପୁର ପାଟନା ରାଜ୍ୟ ଭାବରେ ଜଣାଯାଉଥିଲା। ପାଟନା ରାଜାଙ୍କର ଦୁଇଟା ପୁତ୍ର ଥିଲେ, ଜଣେ ହେଲେ ନରସିଂହ ଦେବ ଆଉ ଅନ୍ୟ ଜଣେ ହେଲେ ବଳରାମ ଦେବ। ପାଟନା ରାଜାଙ୍କର ମୃତ୍ୟୁ ପରେ ରାଜ୍ୟକେ ଦୁଇ ଭାଗରେ ବିଭକ୍ତ କରାଗଲା ଆଉ ଦୁଇ ଭାଇ ଭିତରେ ସମାନ ଭାଗେ ବାଣ୍ଟି ଦିଆଗଲା। ବଳରାମ ଦେବକୁ ଦିଆଗଲା ହୁମା ରାଜ୍ୟ, ଚାଉଁରପୁର ବୋଲି ଗୋଟେ ଗାଁଟେ ଥିଲା। ସେ ଗାଁର ଜଣେ ବ୍ୟକ୍ତି, ତାର୍ ନାଁ ଥିଲା ଛାଲୁ। ସେ ଗୋଟେ ଅନାଥ ଥିଲା। ତାର୍ ମା ବାପା କେହି ନାଇଁ ଥାଇ। ସେ ସେ ଗାଁର ଗଉଁତିଆ ଘରେ ଗାଏ ଚରୁଆ ଥିଲା। ଯେତେବେଲେ ଛାଲୁର ବୟସ ଯୌବନ ଅବସ୍ଥାକେ ଆସିଲା, ସେ ରଙ୍ଗୀ ବୋଲିକରି ଗୋଟିଏ ଟୁକେଲକେ ଭଲ ପାଇକରି ଘରକେ ଆନି ଆଇଲା। ସେ ସେଦିନୁ ଆଉ ଗଉଁତିଆକର ଘରକେ କାମ କରି ନାଇଁ ଗଲା। ଏନ୍ତା ତ ସବୁ ଠିକ୍ ଚାଲିଥିଲା। ଥରେ କାଣା ହେଲା, ଗ୍ରୀଷ୍ମ ଋତୁ ଅର୍ଥାତ୍ ଖରା ମାସେ କେନ୍ଦୁ ତୁଲବାର୍ ଲାଗି ମହାନଦୀ ପାଖର ଜଙ୍ଗଲକେ ଦୁହେଁ ଗଲେ। ଗଛ ଉପରକେ ଛାଲୁ ଚଢ଼ଲା ଆର୍ ରଙ୍ଗୀ ତଲେ ଥାଇକରି କେନ୍ଦୁ ଉଡ଼ଉଥିଲା। ଇ ସମୟାନ ଖରାର ତେଜ ସହି ନାଇଁ ପାରିକରି ଛାଲୁ ତଲେ ପଡ଼ିଗଲା। ରଙ୍ଗୀ ଦେଖିକରି ଦୌଡ଼ି ଆଇଲା। କାଣା କର୍ବା କିଛି ଭାବି ନାଇଁ ପାର୍ଲା। ମହାନଦୀକେ ଯାଇକରି ତାର୍ ପଣତ କାନିଥି ପାଏନ୍ ଆନିକରି ଛାଲୁର୍ ମୁହେଁ ଝିଟିଦେଲା। ଘାଏ ଗଲା କି ତାର୍ ଚେତା ଆଏଲା। କିନ୍ତୁ ଗଛ ଉପରୁ ପଡ଼ି ଯାଇଥିବାରୁ ସେ ତାର୍ ମେରୁହାଡ଼ ଭାଙ୍ଗିଗଲା। ସେ ଆର୍ ଘର୍ ତକ୍ ଚାଲିକରି ଯାଇ ନାଇଁ ପାର୍ଲା। ରଙ୍ଗୀ ଆଉ କାଣା କର୍ବା, ତାର୍ ପିଠିଥି ଛାଲୁକେ ବୋହିକରି ଆନ୍ଲା ଘର୍କେ। ହେନ୍ଥି ବି ଛାଲୁ ରୁଗ୍ଣ, କାମ୍ କବାର୍ କରି ନାଇଁ ପାର୍ଲା। ବାଧ୍ୟ ହେଇକରି ରଙ୍ଗୀ ସବୁଆଡ଼େ କାମ୍ ଖୋଜ୍ଲା, କିନ୍ତୁ ତାହାକେ କେନ୍ସି ଗୁଟେ ବି କାମ୍ ନାଇଁ ମିଲ୍ଲା। ଶେଷ୍କେ ସେମାନେ ଭିକ୍ ମାଗିକରି ଚଲ୍ଲେ। ଏନ୍ତା ବହୁତ ଦିନ ଗଲା। ଥରେ 3 ଦିନ 3 ରାତ ତକ୍ ପ୍ରବଳ ବର୍ଷା ଲାଗି ରହେଲା। ରଙ୍ଗୀ ଆଉ ବର୍ଷା ଲାଗି ଭିକ୍ଷା ବି ମାଗି ଯାଇ ନାଇଁ ପାର୍ଲା। ଯାହାର୍ ଘରକେ ଗଲେ କବାଟ ପିଟଲେ ବି ସେମାନେ ନାଇଁ ଖୋଲୁଥାଇ। ମନ୍ ଉଦାସ କରି କରି ସେ ଘରକେ ପଲେଇ ଆସେ ଆରୁ ମୁଣେ ହାତ ଦେଇକରି ଦିନେ ହେନ୍ତା ବସିଥାଏ। ଠିକ୍ ସେତ୍କି ବେଲ୍କେ ସେ ଦେଖ୍ଲା ଯେ ତାର୍ ଡେବ୍ରି ହାତର୍ ଆଙ୍ଗ୍ଠିଥି ଗୁଟେ ରୂପାର୍ ମୁଦିଟେ ପିନ୍ଧିଛେ। ସେ ଭାବ୍ଲା ଯେ ମୁଇଁ ମୁଦିଟାକେ ଯାଉଛେଁ ବିକିଦେମି ସୁନାରୀନ ବେଲେ ଆମେ କିଛି ଦିନ ଚଲିଯିମୁ ବୋଲିକରି ଭାବ୍ଲା ଆଉ ସାଙ୍ଗେ ସାଙ୍ଗେ ବାହାରି ପଡ଼୍ଲା ସୁନାରୀ ନିକେ ସେ ମୁଦିଟାକେ ବିକିଦେଲା। ଆର୍ ସେ ମୁଦିନୁ ଯେତେ ପଇସା ପାଏଲା, କିଛି ଖାଇବାର୍ ଜିନିଷ୍ ଘିନ୍ଲା ଆଉ ଘର୍ ଅଭିମୁଖେ ଆଏଲା। ବାଟେ ବହୁତ ବର୍ଷା, ନଦୀ ବାଲି ମାଟି ମିଶ୍ରିତ ରାସ୍ତାନ ଯେତେବେଲେ ପାଦ୍ ଦେଇ ଦେଇ ଆସୁଥିଲା, ତାର୍ ପାଦ୍ ଖସରିଗଲା ଆଉ ସବୁ ସେ ଖାଦ୍ୟ ଯେନ୍ ଧରିକରି ଯାଇଥିଲା ସେଟା ସବୁ ତଲେ ପଡ଼ିକରି ବାଏଲ୍ ସର୍ ସର୍ ହେଇଗଲା। ସେ ଖାଦ୍ୟ ସାମଗ୍ରୀ ସବୁ ମାଟି ମିଶିଗଲା। ରଙ୍ଗୀକେ ଆଉ କିଛି ନାଇଁ ଦିଶ୍ଲା। ସେ ଭାବୁଥିଲା ଯେ ଛାଲୁ ଘରେ ଭୁକେ ଥିବା ଆଉ ସବୁ ଖାଦ୍ୟ ଖରାପ ହେଇଗଲାନ ଭାବିକରି ସେ ସେନ ଅଚେତ ହେଇକରି ପଡ଼ିଗଲା। ଇ ସମୟାନ ଗୋଟେ ଦେବୀ ଆସିକରି ତାହାକେ କହିଲେ, ଉଠ୍ ମା ଉଠ୍, ମୁଇଁ ତୋର୍ ସ୍ୱାମୀ ଭକ୍ତି ଥି ଖୁସ୍ ଅଛେଁ। ତତେ ଏନ୍ତା ଗୁଟେ ଉପାୟ ଦେମି ଯେ ତୁମେ ସାରା ଜୀବନ ଖାଇଲେ ବି ନାଇଁ ସରି। ଆଉ ଉପାୟ ହେଲା, ଇ ନଦୀ ଦେଇକରି 5 କୋଶ ତକ୍ ଯା, ତାପରେ ଗୁଟେ ବାଲିକୁଦ ଦେଖବୁ। ବାଲିକୁଦ ଉପରେ ଗୁଟେ ବଢ଼େ ସାଁପଟେ ଥିବା। ସାଁପକେ ଦେଖିକରି ନାଇଁ ଡରବୁ। ସାଁପ ତାର୍ ବାଟେ ଶୁଇଥିବା, ତତେ ଦେଖିଲେ କି ସେ ତାର୍ ବାଟେ ପଲେଇଯିବା।
ଯେତେବେଲେ ସେ ସାପଟା ସେନୁ ପଲେଇଯିବା, ତୁଇ ବାଲିକୁଦ ଉପରକେ ଚଢ଼ିଯିବୁ। ଯେନ୍ ଜାଗାନ ସେ ସାପଟା ଶୁଇଥିବା, ତାର୍ ତଲେ ଯାହା ଥିବା, ପାଖର୍ ଆଖର୍ ଗୋଟେ ଜହରିନୁ ସେ ମୂଲ୍ୟବାନ ଜିନିଷ୍କେ ଭୁଞ୍ଜାବୁ ଆର୍ ଖାଏବୁ ବୋଇଲେ। ଦେଖବୁ, ତୁଇ ମଲା ତକ୍ ସେ ସମ୍ପତ୍ତିକେ ସାରି ନାଇଁ ପାରୁ। ଏତ୍କି ଶୁନ୍ଲା ପରେ ରଙ୍ଗୀର୍ ଚେତା ଆଏଲା। ସେ ଦେଖ୍ଲା ସେନ କେହି ନାଇଁନ, କିନ୍ତୁ ସେ ଜାଗାନୁ ଦୁଇଟା ପାଦ୍ ଚିହ୍ନା ଆର୍ ପାଦ୍ ଉପରେ ଦୁଇଟା ମନ୍ଦାର ଫୁଲ୍ ଅଛି। ଇଟା ଦେଖିକରି ରଙ୍ଗୀ ଆଶ୍ଚର୍ଯ୍ୟ ହେଇଗଲା। ସେ ଜାଗାଟା ଥିଲା ଚାଉଁରପୁର। ଇଟା ମାନେ ସବୁ ଦେଖିକରି ରଙ୍ଗୀର୍ ମନ୍ ଭିତରେ ଗୁଟେ ସକାରାତ୍ମକ ଭାବନାଟେ ସୃଷ୍ଟି ହେଲା ଆଉ ସେ ଆଉ କିଛି ନାଇଁ ଭାବିକରି ବାହାରି ପଡ଼୍ଲା ବାଲିକୁଦ ଆଡ଼କେ। 5 କୋଶ ରାସ୍ତା ଦେଇକରି ବାଲିକୁଦ ପାସ୍କେ ପହଞ୍ଚିଲା। ଦେଖିଲା ଯେ ସେନ ଗୁଟେ ବିରାଟ ସାପଟେ ଶୁଇଛେ ଆର୍ ସଁ ସଁ କରି ଶବଦ୍ କରୁଛି। ଦେବୀଙ୍କର୍ କଥା ସୋର୍ କଲା ଆଉ ନାଇଁ ଡରିକରି ଆଗ୍କେ ବଢ଼୍ଲା। ବାଲିକୁଦର୍ ଶୀର୍ଷକେ ସେ ଯେତେବେଲେ ପହଞ୍ଚିଲା, ସେ ସାପ୍ ଆଉ ନାଇଁ ଥାଇ। ସାପ୍ ତଲେ ଯାହା ପାଏଲା, ତାହାକେ ଧରିକରି ଗଲା ଜହରି ପାସ୍କେ ଭୁଞ୍ଜାବାର୍ ଲାଗି ଆଉ ଘର୍କେ ଆଏଲା। ଘର୍କେ ଆଏଲା କି ଦେଖ୍ଲା ଯେ ତାର୍ ସ୍ୱାମୀ ଆଉ ରୁଗ୍ଣ ଅବସ୍ଥାନ ନାଇଁ ଥାଇ, ସେ ଭଲ୍ ହେଇଯାଇଥିଲେନ। ସେ ମା'ଙ୍କୁ ସୁମରଣା କଲା ଆଉ ପୂଜାର୍ଚ୍ଚନା କଲା। ସବୁ ଠିକ୍ ଚାଲିଥିଲା। ଏନ୍ତା ବହୁତ ଦିନ ଗଲା। ରଙ୍ଗୀର୍ ପରିବାର ହସ ଖୁସି ଥି ଚାଲୁଥିଲା। ଠିକ୍ ଇ ସମୟାନ ହୁମା ରାଜ୍ୟର ରାଜା ବଳରାମ ଦେବଙ୍କର୍ ପାସ୍କେ ଗଲା ରଙ୍ଗୀର୍ ଇ ଖବରଟା। ଗାଁର୍ କିଛି ଅହଙ୍କାରିଆମାନେ ରଙ୍ଗୀର୍ ଶିରିକେ ସହି ନାଇଁ ପାରିକରି ରାଜାକେ ସବୁ କହିଦେଇଥିଲେନ ଯେ ରଙ୍ଗୀ ମହାଜନମାନଙ୍କର୍ ଘରୁ ଚୁରେଇ କରି କିମ୍ବା ଡକାୟତି କରି କରି ବହୁତ ଧନ ଅର୍ଜନ କରୁଛି। ରାଜା ଇ ଖବର ପାଇଲେ ପରେ ସାଙ୍ଗେ ସାଙ୍ଗେ ସୈନ୍ୟ ସାମନ୍ତକୁ ପଠାଲେ ଆରୁ ରଙ୍ଗୀକେ ବନ୍ଦୀ କଲେ। ବନ୍ଦୀ ନ ରହିକରି ରଙ୍ଗୀ ଭାବୁଥିଲା, ମୁଇଁ କାଣା ସତେ କାଣା କାମ୍ କଲି, କେଁ ଖରାପ କାମ୍ କଲି, କେଁ ଭୁଲ୍ କରିଦେଲି ଯେ ରାଜା ମତେ ବନ୍ଦୀ କରି କରି ରଖିଛନ୍। ଯଦି କେଁ ଭୁଲ୍ କରିଛେଁ ବେଲେ ମୋର୍ କାଲି ମୃତ୍ୟୁ ସୁନିଶ୍ଚିତ ଏ ବୋଲିକରି ସେ ଭାବୁଥିଲା। ବହୁତ ଡରି ଡରି କରି ରଙ୍ଗୀ ରାତଟା କାଟ୍ଲା। ଇଆଡ଼େ ରାଜା ଖାଇ ପିଇ କରି ଶୁଇଲେ। ତାକର୍ ସପନ ଦେବୀ ଆସିଲେ ଆଉ ରାଜାକେ କହିଲେ, ହେ ରାଜା, ତୁମେ ଯେନ୍ ସ୍ତ୍ରୀକେ ବାନ୍ଧିକରି ତୁମର୍ ବନ୍ଦୀଗୃହନ ରଖିଛ, ସାଙ୍ଗେ ସାଙ୍ଗେ ଯାଇକରି ତାହାକେ ଉଦ୍ଧାର କର। ଗାଁର୍ ଲୋକେ ଆସିକରି ତମକେ ଭୁଲ୍ ଖବର ଦେଇଛନ୍, ରଙ୍ଗୀକେ ଅହଙ୍କାରିଆ କହୁଛନ୍। ରଙ୍ଗୀ ଯେନ୍ ଧନ ଅର୍ଜନ କରିଛେ, ସେଟା ମୁଇଁ ତାହାକେ ଦେଇଛେଁ। ସେଥିର୍ଲାଗି ତୁମେ ଆର୍ ତାହାକେ ଆଉ କଷ୍ଟ ନାଇଁ ଦିଅ। ସାଙ୍ଗେ ସାଙ୍ଗେ ଯାଇକରି ତାହାକେ ତାର୍ ଘରେ ଛାଡ଼ିକରି ଆସ। ଏତ୍କି କହିକରି ଦେବୀ ସପନରୁ ପଲେଇଗଲେ। ରାଜା ହଠାତ୍ ପଲଙ୍କରୁ ଉଠିଲେ ଆଉ ବନ୍ଦୀଗୃହକେ ଗଲେ। ଦେଖିଲେ ଯେ ଯେନ୍ ତାଲା ରଙ୍ଗୀ କାରାଗାରନ ଲାଗିଥିଲା, ସେଟା ଭାଙ୍ଗି ଯାଇଛି। ତାର୍ ହାତର୍ ଗୋଡ଼ର୍ କଡ଼ି ବି ସବୁ ଖୁଲି ଯାଇଛି। ଇଟା ଦେଖିକରି ରାଜା ଆଶ୍ଚର୍ଯ୍ୟ ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ରଙ୍ଗୀକେ ନେଇକରି ତାର୍ ଘରେ ତାର୍ ସ୍ୱାମୀର୍ ପାଖେ ଛାଡ଼ି ଆଇଲେ। ରଙ୍ଗୀ ତାର୍ ଘରକେ ପହଞ୍ଚିକରି ଖୁସ୍ ହେଲା। ଏନ୍ତା ବହୁତ ଦିନ ଗଲା। ରାଜା ଭାବଲେ, କିଏ ସେ ଦେବୀ ଯିଏ ମୋର୍ ସପନ ଥି ଆସିକରି ରଙ୍ଗୀ ବାବଦେ ଏତେ ସବୁ କଥା କହିଲେ, ଆଉ କିଏ ଇ ରଙ୍ଗୀ ଯିଏ କି ଦେବୀଙ୍କର୍ କୃପାର୍ ଲାଭ ପାଉଛେ? ମନ୍ତ୍ରୀ ତାଙ୍କର୍ ସୈନ୍ୟ ସାମନ୍ତମାନଙ୍କୁ ଧରିକରି ବାହାରି ପଡ଼ଲେ ସେ ଦେବୀଙ୍କର୍ ସନ୍ଧାନ ଥି।
ବାଟେ ଘଞ୍ଚ ଜଙ୍ଗଲ। ଯାଇ ଯାଇ କରି ରାଜାଙ୍କୁ ଅଥା ଲାଗଲା, ସେ କ୍ଳାନ୍ତ ହେଇଗଲେ ଆଉ ସେ ଗୋଟେ ଗଛ ତଲେ ଟିକେ ଶୋଇପଡ଼ିଲେ। ଆଉ ଠିକ୍ ଶୋଇବାର ସମୟନ ରାଜାଙ୍କୁ ସପନଟେ ହେଲା। ସପନ ଥି ଦେଖିଲେ ଯେ ମହାନଦୀ ଭିତରେ ଗୋଟେ ଛୋଟ କୁଡ଼ିଆ ଘରଟେ ଥିଲା। ସେନ ଘଣ୍ଟ ଶଙ୍ଖର ଧ୍ୱନି ଶୁଭାଯାଉଥିଲା। ରାଜା ସେନ୍କେ ଗଲେ ଆଉ ଦେଖିଲେ ଯେ ସେନ ଗୋଟେ ଦେବୀ ଆବିର୍ଭାବ ହେଇଛନ୍। ରାଜା ଦେବୀଙ୍କୁ ପଚରାଲେ, ଆପଣ କିଏ? ଇନକେ କାଁ କରି ଆସିଛନ୍? ଦେବୀ କହିଲେ, ମୁଇଁ ହଉଛେଁ ପ୍ରଭୁ ଶିବଶଙ୍କରଙ୍କର ଘରଣୀ ପାର୍ବତୀ। ତୁମେ କାଣା ଜାନବାର୍ ଲାଗି ଚାହୁଁଛ, ପଚର। ରାଜା କହିଲେ, ହେ ଦେବୀ, ତୁମେ କାଁ ହେଲା ଯେ ମୋର୍ ରାଜ୍ୟରେ ଆବିର୍ଭାବ ହେଇଛ? ଦେବୀ ରାଜାଙ୍କୁ କହିଲେ, ଜାନବାକେ ଚାହୁଁଛ ବେଲେ ଶୁନ। ଥରେ ଆମେ ଦୁହେଁ ମହାଦେବ ଆଉ ମୁଇଁ, ପ୍ରଭୁ ମହାଦେବ ଆଉ ମୁଇଁ ସ୍ୱର୍ଗକେ ବୁଲବାର୍ ଲାଗି ଯାଇଥିଲୁ। ସେନର୍ ଦେବାଦେବୀମାନେ ଆମକୁ ନେଇକରି ଇନ୍ଦ୍ରଙ୍କର୍ ଆସନ ଥି ବସେଇଦେଲେ ଆର୍ ଆମର୍ ପାଦ ଯୁଗଳକେ ଧୋଇକରି ବହୁତ ସେବା କଲେ, ପୂଜାର୍ଚ୍ଚନା କଲେ। ଇତାର୍ ପରେ ଇନ୍ଦ୍ରଙ୍କର୍ ପତ୍ନୀ ଶଚୀ ସ୍ୱର୍ଗର ପାରିଜାତ ଫୁଲ ଆନିକରି ମୋର୍ ଗଭାରେ ଖୁସ୍ ଲଗେଇଦେଲେ। କିଛି ସମୟ ପରେ ଆମେ ସବୁ ସେଠାନୁ ଫିରି ଆସିଲୁ। ଇଟା ସବୁ ଦେଖିକରି ପ୍ରଭୁ ଶିବଶଙ୍କର କପଟ କଲେ ଆଉ ତାଙ୍କର୍ ଜଟାର୍ ବାଲ୍ ଛିଡ଼େଇ କରି ଆଠ ଭାଗ କଲେ ଆଉ କୋଶଲ ରାଜ୍ୟର ଆଠଟା ଜାଗାକେ ଫିକିଦେଲେ। ଆର୍ ସେହି ଜାଗାମାନଙ୍କୁ ଇହାଦେ ଅଷ୍ଟଶମ୍ଭୁ ବା ଅଷ୍ଟଲିଙ୍ଗ ବୋଲିକରି କୁହାଯାଏସି। ସେଟା ହେଲା ନୀଲଜି, ସରଣ୍ଡା, ଅମ୍ଭାବନା, ହୁମା, ବାନେଶ୍ୱର, ଦିଗାଁ, ସୋର୍ନା, ଗାଏସମା। ଇଟା ସବୁ ଦେଖିକରି ମୁଇଁ ଶିବଶଙ୍କରଙ୍କୁ କହିଲି, ଖାଲି ତୁମେ ଇନ ପୂଜା ପାଏବ, ମୁଇଁ କାଁ କରି ନାଇଁ ପାଏ ବଏଲି। ଆଉ ମୋର୍ ଗଭାରେ ଯେନ୍ ପାରିଜାତ ଫୁଲଟା ଥିଲା, ତାହାକେ ସାତ ଭାଗ କରି କରି କୋଶଲ ରାଜ୍ୟର ସାତଟା ଜାଗାକେ ଫିକିଦେଲି। ସେ ସାତଟା ଜାଗା ଭିତରୁ ଗୋଟେ ହେଲା ସମ୍ବଲପୁର, ଯେନକି ମା ପାର୍ବତୀଙ୍କର୍ ବଡ଼ ବହେନ ହିସାବେ ପୂଜା ପାଉଛନ୍। ଆଉ ଅନ୍ୟ ଛଅଟା ହେଲେ ମାଣିକେଶ୍ୱରୀ, ପାଟମେଶ୍ୱରୀ, ମେଟାକାନୀ, ସୁରେଶ୍ୱରୀ, ଘଣ୍ଟେଶ୍ୱରୀ, ଚନ୍ଦ୍ରହାସିନୀ। ତାହେଲେ ଜାଣିଲୁ ମୁଇଁ କାଁ କରି ଇ ଜାଗାକେ ଆସିଛେଁ ଯେ? ଇଟା ଶୁନିକରି ରାଜା ମାଙ୍କର ପ୍ରଣିପାତ ହେଲେ। ମା କହିଲେ, ଇଠାନେ ମୋତେ ସମଲେଇ ନାଁରେ ପୂଜା ଦେବୁ ଆଉ ମୋତେ ଇନ ଶବରମାନେ ପୂଜା କରିବେ ଆଉ ମୋର୍ ନାଁ ଅନୁସାରେ ଇ ଜାଗାର ନାମକରଣ କରବୁ। ଇତାର୍ ପରେ ରାଜାଙ୍କର ନିଦ ଭାଙ୍ଗିଗଲା ଆଉ ସେ ଦେଖିଲେ ଯେ ଗୋଟେ ସେମେଲ ଗଛ ତଲେ ଗୋଟେ ଦେବୀ ଆବିର୍ଭାବ ହେଇଛନ୍। ସେହିଦିନୁ ସେହି ଜାଗାନୁ ସେହି ଦେବୀଙ୍କୁ ଇଷ୍ଟଦେବୀ ଭାବରେ ଆଜି ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ହେଇ ଆସୁଛି। ଆଜି ଲାଗି ଏତ୍କି। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ବତାବେ। ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। କାଲି ଫେର୍ ଭେଟ ପଡ଼ମା ଗୋଟେ ନୂଆ କିମ୍ବଦନ୍ତୀ, ନୂଆ ରହସ୍ୟ, ନୂଆ ଇତିହାସକେ ନେଇକରି। ନମସ୍କାର, ଜୟ ମା ସମଲେଇ।